ମହାରାଣୀ ପ୍ରମୋଦିନୀ, ଏସବୁ କଣ ହେଇଗଲା ମହାରାଣୀ? ଆମ ପାଖରେ କିଛି ନାହିଁ, ନାହିଁ ରାଜ୍ୟ, ନାହିଁ ସେଇ ସିଂହାସନ। ଆମେ ରହିବା କୋଉଠି, ଯିବା କୁଆଡ଼େ?
ସ୍ୱାମୀ, ଅନେକ ଦିନ ହୋଇଗଲା ସ୍ୱାମୀ।
ପ୍ରମୋଦିନୀ,
ପେଟ ଉପାସରେ ମୋ ପେଟଟା ଜଳି ଯାଉଛି ସ୍ୱାମୀ।
ମହାରାଣୀ,
ଶେଷରେ ମୋ ତଣ୍ଟିଟା ଶୁଖି ଯାଉଛି ସ୍ୱାମୀ। ସେ ପାପୀ ସେନାପତି ଆମ ରାଜ୍ୟ ସିଂହାସନକୁ ତଡ଼ି ନେଇ ଶେଷରେ ସ୍ୱାମୀ ସ୍ତ୍ରୀକୁ ଭିକ୍ଷା ସ୍ଥାନ ଧରି ଦେଇଛି ସ୍ୱାମୀ।
ହଁ ମହାରାଣୀ,
ଆମକୁ ବଞ୍ଚିବାକୁ ଜାଗା ନାହିଁ। ଆମେ କୋଉଠି ଯାଇ ବିଶ୍ରାମ କରିବୁ ସ୍ୱାମୀ? ଆମେ କୋଉଠି ଯାଇ ବିଶ୍ରାମ କରିବୁ?
ପ୍ରମୋଦିନୀ,
ଏହା ଅଟେ ଆମର ଭାଗ୍ୟର ଲିଖନ ସ୍ୱାମୀ, ଏହା ଅଟେ ଆମର ଭାଗ୍ୟର ଲିଖନ।
ହଁ ମହାରାଣୀ, ଏହା ଅଟେ ଆମ ଭାଗ୍ୟର ଲିଖନ। କଥାରେ ଅଛି, ଦୈବ ଦଉଟି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଆମ ଭାଗ୍ୟରେ ଯାହା ଥିଲା ସେସବୁ ଘଟି ସାରିଛି ମହାରାଣୀ, ସେସବୁ ଘଟି ସାରିଛି। ହେ ବଡ଼ ଠାକୁରେ, ତମେ ପରା ସେଦିନ ଗଜର ଡାକ ଶୁଣି ଗଜକୁ ମରଣ ମୁହଁରୁ ରକ୍ଷା କରିଥିଲ, ଆଉ ଦ୍ରୌପଦୀକୁ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲ ପ୍ରଭୁ। ହେଲେ ଆଜି ଏ ମାଣିକ ରାଜାର ଡାକ ଶୁଣୁନ କାହିଁକି ପ୍ରଭୁ? ତମେ କଣ ସତରେ ପଥର ହେଇଗଲ? ହଁ ପ୍ରଭୁ, ତମେ କଣ ସତରେ ପଥର ହେଇଗଲ?
ହେ ମା ମାଉସୀ ମାନେ ଗୋ, ହେ ବାପା ଭାଇ, ଆମେ ଦିନେ ଥିଲୁ ମାଣିକ୍ୟ ଗଡ଼ର ରାଜା ରାଣୀ, ଏବେ ଦାଣ୍ଡର ଭିକାରୀ ଭିକାରୁଣୀ। ମା ମାଉସୀ ମାନେ ଗୋ, ତୁମକୁ ହାତ ଯୋଡୁଛି ମା, ଆମକୁ କିଛି ଭିକ ପ୍ରଦାନ କର।
ମହାରାଣୀ,
ନହେଲେ ସ୍ୱାମୀ ସ୍ତ୍ରୀ ପ୍ରାଣ ବିକଳରେ ମରିଯିବୁ। ତୁମକୁ ହାତ ଯୋଡୁଛି ମା ମାଉସୀ ଗୋ।
ହେ ଭଗବାନ, ଏ କଣ କହୁଛ ତମେ? ତାହେଲେ ଆଜି ଏ ମାଣିକ୍ୟ ଗଡ଼ ରାଜା ରାଣୀ ଏଇ ଘର ଘର ବୁଲି, ଏଇ ଗ୍ରାମ ଗ୍ରାମ ବୁଲି ଭିକ୍ଷାବୃତ୍ତି କରିବ? ଧନ୍ୟ ଠାକୁରେ, ଧନ୍ୟ ଧନ୍ୟ ତୁମର ଇଚ୍ଛା। ହେ ମୋର ମା ମାଉସୀ ମାନେ, ହେ ମୋର ଦୟାକାରୀ ବାବୁ ମାନେ, 4-5 ଦିନ ହେଲା କିଛି ବି ଖାଇନୁ, ଭୋକରେ ପେଟଟା ଜଳି ଯାଉଛି। ଆମକୁ କିଛି ଭିକ୍ଷା ଦାନ କର ମା, ଆପଣମାନଙ୍କୁ ଧର୍ମ ଲାଗିବ। ଭିକ୍ଷା ମୁଠେ ଦିଅ ମାଗୋ, କରୁଛି ମାଗୁଣି, ଭୋକ ବିକଳରେ ପେଟ, ଭୋକ ବିକଳରେ ପେଟ ଜଳୁଛି ଜନନୀ, କରୁଛି ମାଗୁଣି ମାଗୋ, କରୁଛି ଦଇନି। ହେ ଠାକୁରେ, ଏ କଣ ତମ ଲୀଳା ପ୍ରଭୁ?
କରୁଛି ଦଇନି। ସ୍ୱାମୀ।
ପ୍ରମୋଦିନୀ।
ସେଇ ଦାଣ୍ଡକୁ ଯାଇ କିଛି ଭିକ ମାଗି ଆଣିଛି ସ୍ୱାମୀ।
ହଉ ମହାରାଣୀ, ଆରେ ଦେଖ ଦେଖ ମହାରାଣୀ, ଏ ମାଣିକ୍ୟ ରାଜା ଆଜି ଏ ଘର ଘର ବୁଲି ତମ ପାଇଁ ଭିକ୍ଷା ସଂଗ୍ରହ କରି ଆଣିଛି। ହେ ଠାକୁରେ, ତମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ତମ ଇଚ୍ଛା ପୂର୍ଣ୍ଣ ହଉ। ଆଜି ଏ ମାଣିକ ରାଜାକୁ ଭିକାରୀ ସଜେଇଛ। ହେଲେ ଶୁଣ ମହାରାଣୀ, ତମେ ଏଇ ବଟ ବୃକ୍ଷ ତଳେ ବିଶ୍ରାମ କର। ମୁଁ ଏଇ ପାଖ ଗ୍ରାମକୁ ଯାଇ ରୋଷେଇ ପାଇଁ କିଛି କାଠ ସଂଗ୍ରହ କରି ଆଣିଛି।
ହଁ ସ୍ୱାମୀ।
ତାପରେ ଆମେ ଦିହେଁ ସ୍ୱାମୀ ସ୍ତ୍ରୀ ରୋଷେଇ କରି ଖାଇବା। ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ବ୍ୟସ୍ତ ହବନି ତମେ।
ତେବେ ଯାଆନ୍ତୁ ସ୍ୱାମୀ।
ହଁ ମହାରାଣୀ।
ମୁଁ ଗଛ ଛାଇ ତଲେ ବିଶ୍ରାମ କରିଛି।
ଆହାରେ ଦଇବ, ତୁହି ଏ କି କର୍ମ କଲୁ? ମାଣିକ ରାଜାକୁ କାଠୁରିଆ ସଜେଇଲୁ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ।
କପାଳ ମୋର ଫୁଟିଲାଣି ବେଳ, ଅଣ୍ଟି ଛୁରୀ ତଣ୍ଟି କାଟେ ଜାଣନ୍ତି ସକଳ। ଧନ୍ୟ ଧନ୍ୟ ବିହି ଲୁହରେ ମୋ ଗପ ଲେଖୁଥିବି, ଧନ୍ୟ ଧନ୍ୟ ବିହି ଲୁହରେ ମୋ ଗପ ଲେଖୁଥିବି। ହେ ଠାକୁରେ, ମୁଁ ରାଜା ଥିଲା ସମୟରେ କ୍ଷୀରରେ ଗୁଆ ଘିଅ ମିଶାଇ ଆପଣଙ୍କୁ ଭୋଗ ଲଗାଉଥିଲି ପ୍ରଭୁ। ଆଉ ସେଦିନ ମୁଁ ଦୁଇ ପୁଅ ଅକ୍ଷୟ ଅଭୟକୁ ଖାଇବାକୁ ଦେଇ ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ଭୋଜନ କରୁଥିଲୁ। ହେଲେ ଆଜି ସେଇ ଭୋଗ ଲଗାଇବା ପାଇଁ ମୋ ପାଖରେ କିଛି ନାହିଁ ଠାକୁରେ, ମୋ ପାଖରେ କିଛି ନାହିଁ। ସେଥିପାଇଁ ତମେ ଏ ମାଣିକ ରାଜାକୁ କ୍ଷମା କରିଦବ। ହଁ ଠାକୁରେ, ଏ ମାଣିକ ରାଜାକୁ କ୍ଷମା କରିଦବ। ମହାରାଣୀ ପ୍ରମୋଦିନୀ, ରୋଷେଇ ଏପର୍ଯ୍ୟନ୍ତ ସରିଲା କି ନାହିଁ?
ହ୍ୟାଲୋ। ପରିବେଷଣ ହେଉଥିବା ନାଟକ ଲୁହରେ ଲେଖୁଛି ଗପ, ସେଇ ନାଟକର ରାଜା ଏବଂ ରାଣୀଙ୍କ କଳାରେ ସନ୍ତୁଷ୍ଟ ହୋଇ କେନ୍ଦୁପାଟି ନିବାସୀ ତିଆସି ପହରିଆ, କେନ୍ଦୁପାଟି ନିବାସୀ ତିଆସି ପହରିଆ ସେ ବନ୍ଧୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ସ୍ୱାମୀ।
ମହାରାଣୀ।
ରୋଷେଇ ସାରି ଯାଇଛି ସ୍ୱାମୀ।
ରୋଷେଇ ସାରି ଦେଇଛ?
ପାଣି ନିଅନ୍ତୁ, ହାତ ଧୋଇବେ।
ନାଇଁ ମହାରାଣୀ, ମୁଁ ଜମାରୁ ଖାଇବିନି। ମତେ ମୋ ପେଟରେ କିଛି ଭୋକ ନାହିଁ। ମୋ ଦୁଇ ପୁଅଙ୍କ କଥା ମନେ ପଡ଼ିଯାଉଛି। ମୋ ପୁଅ ଅକ୍ଷୟ ଅଭୟ କୋଉଠି ଅଛନ୍ତି ମହାରାଣୀ? ମୁଁ ଖାଇବିନି, ତମେ ସେଇ ପାଣିଟା ରଖିଦିଅ ମହାରାଣୀ, ମୁଁ ଖାଇବିନି।
ସ୍ୱାମୀ, ତୁମେ ଯଦି ନ ଖାଇବ ସ୍ୱାମୀ, ମୁଁ ବି ଖାଇବିନି।
ନାଇଁ ମହାରାଣୀ, ତମେ ସେମିତି କୁହନି। ତମେ ତ ଏମିତିରେ ବି ନ ଖାଇ ନ ପିଇ କଲାକାଠ ହେଇଗଲଣି। ଠିକ ଅଛି, ତମେ ଯେତେବେଳେ ମୋ ସହଧର୍ମିଣୀ, ମୁଁ ତମ କଥା ରଖିବି। ଦିଅ ଦିଅ ପାଣି, କରିବି ଭୋଜନ।